ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ବହୁ ଚର୍ଚ୍ଚିତ ଡମଝର ଗ୍ରାମ ପଞ୍ଚାୟତରେ ଆଜି ନାଏବ ସରପଞ୍ଚ ନିର୍ବାଚନ ହୋଇଯାଇଛି। ପ୍ରକାଶ ଥାଉ କି, ଗତକାଲି 11/3/2022ରେ ନାଏବ ସରପଞ୍ଚ ନିର୍ବାଚନ ହେବାକୁ ଥିବାବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଓ ନିର୍ବାଚନକୁ ସେହିଦିନ ଜିଲ୍ଲା ପ୍ରଶାସନ ବାତିଲ କରିଥିଲେ ଓ ଉକ୍ତ ଗଣ୍ଡଗୋଳକୁ ନେଇ ବୋଡେନ ଥାନା କେସ୍ ମଧ୍ୟ ରୁଜୁ ହୋଇ ତଦନ୍ତ ଚାଲୁଥିବା ସୂଚନା ମିଳିଛି। ଆଜି ଉକ୍ତ ଗ୍ରାମ ପଞ୍ଚାୟତରେ ନାଏବ ସରପଞ୍ଚ ନିର୍ବାଚନ ଶାନ୍ତିଶୃଙ୍ଖଳା ସହିତ ଖଡ଼ିଆଳ ସିଡିପିଓ ଶ୍ରୀ ସନ୍ତୁକ ଜେନା, ବୋଡେନ ଥାନା ଆଇଆଇସି ଶ୍ରୀ ସୁଦର୍ଶନ ନାୟକ, ସିନାପାଲି ଥାନା ଆଇଆଇସି ଶ୍ରୀ ଡମ୍ବୁଧର ପ୍ରଧାନ, ଖଡ଼ିଆଳ ଆଇଆଇସି ଅନିରୁଦ୍ଧ ମୁଦୁଲି ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏଥିରେ ବୋଡେନ ବିଡିଓ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଭୋଇ, ବୋଡେନ ତହସିଲଦାର ଶ୍ରୀ ରାଜେଶ ମେହେର, ବୋଡେନ ଏପିଓ ଶ୍ରୀ ମୁନାଇ ଚନ୍ଦ୍ରକାର ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସମ୍ପୂର୍ଣ୍ଣ ହୋଇଥିଲା ଓ ଶ୍ରୀମତୀ ସସ୍ମିତା ବେହେରା ୱାର୍ଡ ନମ୍ବର 6ର ୱାର୍ଡ ସଭ୍ୟ ଡମଝର ଗ୍ରାମ ପଞ୍ଚାୟତ ପାଇଁ ନିର୍ଦ୍ୱନ୍ଦ୍ୱରେ ନାଏବ ସରପଞ୍ଚ ନିର୍ବାଚିତ ହୋଇଥିଲେ।
ମୋ ନାଁ ସଦାଶିବ ବେହେରା, ଡମଝର ଗ୍ରାମ ପଞ୍ଚାୟତରୁ ମୁଁ ନୂତନ ଭାବେ ସରପଞ୍ଚ ବିଜୟ ଲାଭ କରିଛେ। ଆଉ ଡମଝର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଆଉ ଡମଝର ଗ୍ରାମ ପଞ୍ଚାୟତର ଭୋଟର୍ସ ମୋତେ ଯେନ୍ ହିସାବେ ଭୋଟ ଦେଇକରି ଜୟଯୁକ୍ତ କରିଛନ୍, ସେମାନେ ଗୋଟେ ଐତିହାସିକ ବିଜୟ ଲାଭ କରିଛେ ମୁଇଁ। ଆଉ ଏ ଡମଝର ଗ୍ରାମ ପଞ୍ଚାୟତର ଅନେକ କିଛି କାମ କରବାର ଅଛି। ବହୁତ ଲୋକର ଡେଭଲପମେଣ୍ଟ କାମ ବାକି ଅଛି, ରାସ୍ତାଘାଟ, ପାନୀୟ ଜଳ, ବୁଢ଼ାବୁଢ଼ୀ ଭତ୍ତା, ତାପରେ ସାଧାରଣ ବଣ୍ଟନ ବ୍ୟବସ୍ଥା ବି ଠିକ୍ ନାଇଁ ହେବାର୍। ତାପରେ ଗାଁରେ ରାସ୍ତାଘାଟର ତ ବହୁତ କିଛି ଅସୁବିଧା ଅଛି। ଆଗାମୀ ଦିନମାନଙ୍କରେ ପ୍ରକୃତ ହିତାଧିକାରୀ ପ୍ରକୃତ ଜିନିଷ ପାଇପାରିବେ। ସେ ଭିତରେ ଇନ୍ଦିରା ଆବାସ ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ପଡ଼ି କାର୍ଡ଼ ହଉ, ସରକାରର ଅନେକ ସ୍କିମ୍ ପ୍ରକୃତ ହିତାଧିକାରୀ ପାଇପାରିବେ। ଆଉ
ଇ ଯେନ୍ ଆପଣଙ୍କର ଯେନ୍ ଜିତ ଲାଭ ହେଇଛେ, କାହାକେ ଶ୍ରେୟ ଦେବେ? କେନ୍ ମାନେ ଏଥିରେ ମୁଖ୍ୟ ଭୂମିକା ଅଛନ୍?
ମୁଖ୍ୟ ଭୂମିକା ମୋର ଡମଝର ଗ୍ରାମ ପଞ୍ଚାୟତର।